ଶିଷ୍ୟଙ୍କ ସହ ତୀର୍ଥାଟନରେ ଯାଉଥାନ୍ତି ସନ୍ଥ। ଯାତ୍ରା ଦୀର୍ଘ ଥିଲା। ସେଦିନ ରାସ୍ତା ପାର୍ଶ୍ୱସ୍ଥ ଏକ ବୃକ୍ଷ ମୂଳରେ ସନ୍ଥ ବିଶ୍ରାମ ନେଇଥାନ୍ତି। ଶିଷ୍ୟ ରୋଷେଇ ଘରେ ବ୍ୟସ୍ତ ଥିଲେ। ଏହି ସମୟରେ ସନ୍ଥ ଦେଖିଲେ, ଜଣେ ରାଜା ସୈନ୍ୟ ସାମନ୍ତ ନେଇ ସେହି ବାଟ ଦେଇ ଯାଉଛନ୍ତି। ପଡ଼ୋଶୀ ରାଜ୍ୟ ଉପରେ ଆକ୍ରମଣ କରି ଏହାକୁ ଅଧିକାର କରିବା ଅଭିଯାନରେ ବାହାରିଥାନ୍ତି। ତ୍ରିକାଳଦର୍ଶୀ ସନ୍ଥ ରାଜାଙ୍କୁ ଦେଖୁ ଦେଖୁ ତାଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ଜାଣିପାରିଥିଲେ। ମନେ ମନେ ଭାବିଲେ, ସୁନାର ପାତ୍ର ଭିତରେ ସତ୍ୟର ମୁହଁ ଢଙ୍କା ହୋଇ ରହିଛି। ବୀରତ୍ୱ, ଯଶ, ଅହମିକାର ମରୀଚିକା ପଛରେ ବିଚରା ରାଜା ପାଗଳ ହୋଇ ସତ୍ୟକୁ ଅନୁଭବ କରିବାରେ ଅସମର୍ଥ ହୋଇପଡ଼ିଛନ୍ତି। ସନ୍ଥଙ୍କୁ ବୃକ୍ଷମୂଳରେ ବସିଥିବା ଦେଖି ରାଜା ତାଙ୍କ ନିକଟକୁ ଆସି ପ୍ରଣାମ କରି କହିଥିଲେ, "ମହାଭାଗ, ମୁଁ ଜଣେ ରାଜା। ମୋ ନିକଟରେ ଅପାର ଧନ ଦୌଲତ ରହିଛି। ଏବେ ମୁଁ ରାଜ୍ୟ ଜୟରେ ବାହାରିଛି ସୈନ୍ୟ ସାମନ୍ତ ନେଇ। ମୋତେ ଆଶୀର୍ବାଦ ଦିଅନ୍ତୁ, ଯେପରି ମୁଁ ବିଜୟୀ ହୋଇ ପ୍ରତ୍ୟାବର୍ତ୍ତନ କରେ।" ସନ୍ଥ ରାଜାଙ୍କର ବୃଥା ଆସ୍ଫାଳନ ଦେଖି ମୁରୁକି ମୁରୁକି ହସିଥିଲେ। କିଛି କ୍ଷଣ ପରେ ଗୋଟିଏ ମୁଦ୍ରା ରାଜାଙ୍କ ହାତରେ ଗୁଞ୍ଜି ଦେଇ ଏହା ଗ୍ରହଣ କରିବା ପାଇଁ କହିଥିଲେ। ସନ୍ଥଙ୍କର ଏଭଳି କାର୍ଯ୍ୟକୁ ରାଜା ବାଚାଳତା ବୋଲି ବିବେଚନା କରି ମନେ ମନେ ଭାବିଲେ, ଏହି ସାଧୁ ଜଣକ ବୋଧ ହୁଏ ତାଙ୍କୁ ହୀନ ଠଉରାଇ ଏଭଳି ଦାନ ଦେଉଛନ୍ତି। ବିସ୍ମିତ ହୋଇ ଏ ସମ୍ପର୍କରେ ଭାବୁଥିବା ବେଳେ ସନ୍ଥ ରାଜାଙ୍କୁ ଚକିତ କରି ହସି ହସି କହିଥିଲେ, "ମହାରାଜ, ଆପଣ ହୁଏତ ଜାଣିନାହାନ୍ତି ଯେ ମୁଁ ସବୁଠାରୁ ଧନବାନ ବୋଲି। ଆପଣଙ୍କଠାରୁ ମଧ୍ୟ ଅଧିକ ଧନୀ। କେବଳ ଏକ ନିର୍ଦ୍ଦିଷ୍ଟ କାରଣରୁ ମୁଁ ଏହି ମୁଦ୍ରାଟି ତୁମକୁ ଦାନ ସୂତ୍ରରେ ଦେଉଛି। ହେଉ ପଛେ ଏହା ଅପାତ୍ର ଦାନ।" ବିଦ୍ରୂପ କଲା ଭଳି ସ୍ୱରରେ ପୁନଃ କହିଥିଲେ, "ବତ୍ସ, ଆମେ ହେଲୁ ସଂସାର ବୈରାଗୀ। ପାର୍ଥିବ ଯଶ ସମ୍ପତ୍ତି ଠାରୁ ବହୁତ ଦୂରରେ। କିଛି ଯଦି ଆମର ସମ୍ପଦ ଥାଏ, ତାହା ହେଉଛି ଧର୍ମଧନ। ସେହି ଧର୍ମଧନରେ ଆମେ ତୁମଠାରୁ ଆହୁରି ଧନୀ, ଐଶ୍ୱର୍ଯ୍ୟଶାଳୀ। ତୁମର କୁ ଅଭିଳାଷ ସମ୍ପର୍କରେ ଜାଣିବା ପରେ ବି ମୁଁ ତୁମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ମୁଦ୍ରାଟି ଦେଉଛି। ଏହା ମୋତେ ଦାନ ସୂତ୍ରରେ ହିଁ ମିଳିଥିଲା। ଲୋକେ ପଇସାଏ ଲେଖା ଦାନ ଦେଇଥାନ୍ତି। କେହି କେହି 2-3 ପଇସା, ସର୍ବାଧିକ 5 ପଇସା କ୍ୱଚିତ ଦେଇଥାନ୍ତି। ଜଣେ ଯେତେବେଳେ ମୋତେ ଗୋଟିଏ ଟଙ୍କା ଦେଲେ, ସେତେବେଳେ ମୁଁ ସିଦ୍ଧାନ୍ତ ନେଇଯାଇଥିଲି, ସର୍ବାଧିକ ଦାନ ମିଳିଥିବା ଏହି ଟଙ୍କିକିଆ ମୁଦ୍ରା ଜଣେ ସବୁଠାରୁ ଗରିବ, ନିହାତି ଧନର ପ୍ରୟୋଜନ ଥିବା ବ୍ୟକ୍ତିକୁ ହିଁ ଦେବି। ଏବେ ତୁମକୁ ଉପଯୁକ୍ତ ଭାବି ମୁଁ ଏହା ଦେଉଛି। ହେଲେ ଏହା କେବେ ବି ସତ୍ପାତ୍ରରେ ଦାନ ନୁହେଁ। ତୁମକୁ ଦେଖିଲା ପରେ ମୋର ବୋଧ ହେଉଛି, ତୁମେ ସବୁଠାରୁ ଗରିବ ବ୍ୟକ୍ତିର ମାନସିକତା ନେଇ ଜୀବନ ନିର୍ବାହ କରୁଛ। ଆଉ ଅଧିକ କଣ ବା କହିବି?" ରାଜା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ସନ୍ଥଙ୍କ ମୁହଁକୁ ଚାହିଁ ରହିଲେ। ତାଙ୍କର ଦ୍ୱନ୍ଦ୍ୱ, ମାନସିକ ଉତ୍କଣ୍ଠାର ଅବସାନ ଘଟାଇ ସନ୍ଥ କହିଥିଲେ, "ଅପାର ଧନ ସମ୍ପଦ ଅଛି ବୋଲି ମୁହଁରେ ସ୍ୱୀକାର କରୁଛ। ତଥାପି ଧନୀର ଐଶ୍ୱର୍ଯ୍ୟ ଅନ୍ୟର ଘର ଲୁଟ୍ କରିବା ଅଭିଯାନରେ ବାହାରିଛ। ତେଣୁ ତୁମେ ସବୁଠୁ ଦରିଦ୍ର ନୁହେଁ ତ ଆଉ କଣ?" ସନ୍ଥଙ୍କ ଠାରୁ ଏହା ଶୁଣି ରାଜାଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ନଇଁ ଯାଇଥିଲା। ବାସ୍ତବରେ ଜୀବନର ସବୁଠାରୁ ବଡ଼ ଧନ ହେଉଛି ସନ୍ତୋଷ। ଯାହାଙ୍କ ପାଖରେ ସନ୍ତୋଷ ରୂପୀ ଧନ ଅଛି, ସେ ଅନ୍ୟର ରାଜ୍ୟ, ଧନ, ସମ୍ପଦ, କ୍ଷମତା ଆହରଣ ଲୋଭରେ ପଥଚ୍ୟୁତ ହୋଇନଥାଏ।